ଏବେ ସମସ୍ତଙ୍କ ଦେହରେ ରୋଗ ବଢ଼ି ଚାଲିଛି, ରୋଗର ପରିମାଣ ବୃଦ୍ଧି ପାଇ ଚାଲିଛି। ତ ରୋଗର କାରଣ ବୃଦ୍ଧି ପାଇବାର, ରୋଗ ବୃଦ୍ଧି ପାଇବାର କାରଣ ବହୁତ କିଛି ଅଛି। ତ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ରୋଗ ବୃଦ୍ଧି ପାଇଛି ଏଥିପାଇଁ କି ସବୁ ଜିନିଷରେ ଆଜିକାଲି ଭେଜାଲ ହେଇଗଲା। ଯେମିତି ଆମେ ସୋରିଷ ତେଲ ସମସ୍ତେ ଆମେ ୟୁଜ୍ କରୁଛେ। ତ ସୋରିଷ ତେଲର କି ଲିଟରର ପ୍ରାଇସ୍ ହେଉଛି 180, 200, 220। କିନ୍ତୁ ସୋରିଷର ପ୍ରାଇସ୍ ହେଉଛି 100 ଟଙ୍କା ପର କେଜି। ଆଉ ହୋଲସେଲ୍ ଆଉ ରିଟେଲକୁ ଛାଡ଼ିଦେଲେ 80 ଟଙ୍କା ରହୁଛି ପର କେଜି ସୋରିଷର କିଲୋ। ତ ସୋରିଷର କିଲୋ 80 ଟଙ୍କା ଯେତେବେଳେ, ତ 3 କିଲୋ ସୋରିଷ ପେଡ଼ିଲେ 1 ଲିଟର ସୋରିଷ ତେଲ ବାହାରିବ। ତ 3 କିଲୋ ଯେତେବେଳେ 80 ଟଙ୍କା ହିସାବରେ 3 କିଲୋ ସୋରିଷର ଦାମ କେତେ ହେଉଛି ନା 240 ଟଙ୍କା। ତିରି 24, 240 ଟଙ୍କା ହେଉଛି 3 କିଲୋ ସୋରିଷର ଦାମ, 240 ଟଙ୍କା। ତାପରେ କମ୍ପାନୀର ଅଛି, ଏମ୍ପ୍ଲୟିଙ୍କର ମାନେ ଦରମା ଅଛି, ଯିଏ ବନଉଛି ତାପରେ ମାନେ ଏମ୍ପ୍ଲୟି ଅଛନ୍ତି, ଲାଇଟ୍ ବିଲ୍ ଅଛି, ମେସିନ୍ ମେଣ୍ଟେନାନ୍ସ ଅଛି, ରିଟେଲ ଅଛି, ହୋଲସେଲ୍ ଅଛି। ତା ମାନେ 240ରୁ କ'ଣ ପ୍ରାଇସ୍ଟା ବଢ଼ି ଚାଲିଛି। କିନ୍ତୁ ଯେତେବେଳେ 240ରୁ ପ୍ରାଇସ୍ ବଢ଼ି ଚାଲିଛି, ତ ଆମେ ସେଇ ଜାଗାରେ 180ରେ, 200ରେ, 220ରେ କେମିତି ପାଉଛେ? ଆମେ 20 ଟଙ୍କା, 40 ଟଙ୍କା, 60 ଟଙ୍କା ରିହାତିରେ ସୋରିଷ ତେଲ କେମିତି ପାଉଛେ? ତ ଯେତେବେଳେ 240 ଟଙ୍କା ସୋରିଷର ପ୍ରାଇସ୍, 240 ଟଙ୍କାର ସୋରିଷ ପେଡ଼ିଲେ 1 ଲିଟର ତେଲ ବାହାରିବ। ଆଉ ତାପରେ ଅଛି କମ୍ପାନୀର ଏସବୁ ଜିନିଷ ଥାଇକିନା ବି କି କେମିତି କ'ଣ ଆମେ ଏତେ କମ୍ରେ ପାଉଛେ? ତ ଏଇ ଏତେ କମ୍ ଲାଗି ଆମ ଦେହରେ ରୋଗର ପରିମାଣ ବଢ଼ି ଚାଲିଛି। ବୁଝିପାରୁଛନ୍ତି ତ? କଥାଟାକୁ ଟିକେ ମାଇଣ୍ଡ ଭିତରକୁ ନିଅନ୍ତୁ। ଯଦି ଏତେ ସୋରିଷ, ଏତେ ସୋରିଷ ଦାମ ଅଧିକା, ତାପରେ ଅଛି କମ୍ପାନୀର ମେଣ୍ଟେନାନ୍ସ ଅଛି, ଲାଇଟ୍ ବିଲ୍ ଅଛି, ହୋଲସେଲ୍ ଅଛି, ରିଟେଲ୍ ଅଛି, ତାପରେ ବି କେମିତି ଆମେ ଏତେ କମ୍ରେ ପାଉଛେ? ଆଉ ଗୋଟେ କଥା କହୁଛି କି ମସଲା କ'ଣ ଆମେ ଘରେ ଯେଉଁ ମସଲା ବନଉଛେ, ସେଇଟା 2 ମାସ 3 ମାସ ଯାଉଛି ହାଏଷ୍ଟ। 3 ମାସରୁ ଅଧିକା ୟୁଜ୍ କରିହେଉନି, ସେ ମସଲା ନଷ୍ଟ ହେଇଯାଉଛି। ବୁଝିପାରୁଛନ୍ତି ତ? ହାଏଷ୍ଟ 3 ମାସରୁ ଅଧିକା ୟୁଜ୍ କରିହେଉନି ଆମେ ଯେଉଁଗୁଡ଼ା ଘରେ ତିଆରି କରୁଛେ। କିନ୍ତୁ ଯେଉଁଗୁଡ଼ା ଦୋକାନରୁ କିଣୁଛେ, ବୁଝିପାରୁଛନ୍ତି ତ, ଯେଉଁଗୁଡ଼ା ଦୋକାନରୁ କିଣୁଛେ, ତ ସେଇଗୁଡ଼ା 8 ମାସ ବର୍ଷେ କେମିତି ଯାଉଛି? ଦୋକାନରେ ଏତେ ଦିନ ପଡ଼ି ରହି ରହି ବି ଆମେ ଆଣିଲେ ମସଲା ସେମିତି ଭଲ ଅଛି, ରୋଷେଇ କରି ଖାଇବାକୁ ଯୋଗ୍ୟ କେମିତି? ଆମେ ଯଦି ନ୍ୟାଚୁରାଲି ଦେଖିବା, ଆମେ ନିଜେ ମସଲା ଘରେ ତିଆରି କରନ୍ତୁ, ସେଇଟା ହାଏଷ୍ଟ 2 ମାସ, ହାଏଷ୍ଟ 2.5 ମାସ, 3 ମାସ ଯିବ। କିନ୍ତୁ ସେଇ ମସଲା ଆମେ ଯଦି ଦୋକାନରୁ କିଣୁଛେ, ଏତେ ଦିନ କେମିତି ଯାଉଛି? ତ ଯିବା ପାଇଁ କିଛି ଇଏ କରାହେଇଛି, ସେଥିପାଇଁ ଆମ ଦେହରେ ରୋଗର ପରିମାଣ ବଢ଼ି ଚାଲିଛି। ଆମେ ଯେତେବେଳେ ଆଗରୁ କିଛି ବର୍ଷ ପୂର୍ବରୁ ଆମର ଯେଉଁ ଜମିରେ ହେଉଥିଲା 10 ଗଉଣୀ ଧାନ, ସେଇ ଜମିରେ ଏବେ ହେଉଛି 50 ଗଉଣୀ ଧାନ। ଏବେ 50 ଗଉଣୀ ଧାନ ହେଲା କେମିତି? ଆମେ ସାର ଔଷଧ ମାଇଲେ। ବୁଝିପାରୁଛନ୍ତି ତ? ଯେଉଁଟା କ'ଣ ହେଲା କି ଆମର ଯେଉଁ ଖାଦ୍ୟଟାକୁ ସଠିକ୍ ଖାଦ୍ୟ ଭାବେ କରିପାରିଲାନି, ତ ସେଥିପାଇଁ ଆମ ଦେହରେ ରୋଗ ବଢ଼ୁଛି। ରୋଗ ଖାଲି ଗୋଟିଏ ଜିନିଷ ପାଇଁ ବଢ଼ୁନି, ଆମେ ସବୁ ଜିନିଷରେ ସୁବିଧା ଖୋଜିଲେ। ବୁଝିପାରୁଛନ୍ତି ତ? ମଣିଷ ସବୁ ଜିନିଷରେ ସୁବିଧା ଖୋଜିଲା, ତ ଯେତେ ସୁବିଧା ସେ ଖୋଜୁଛି, ସେତେ ଅସୁବିଧାରେ ପଡ଼ୁଛି। ତ ଏଇଠି ଦେଖନ୍ତୁ, ଆମର ଧାନ ଗଲା, ମସଲା ଗଲା, ତେଲ ଗଲା, ଯେଉଁଟା ଆମର ନୀତିଦିନିଆ ଖାଦ୍ୟ। ପରିବା ବି ଏବେ ସାର ଔଷଧରେ ହେଉଛି। ଆଜି ଯଦି ଦେଖିବା କିଛି ନ୍ୟାଚୁରାଲି ପରିବା, କିଛି ମାନେ ସାର ଔଷଧ ବିନା ମାନେ ଇଏ ତିଆରି ପରିବା, ସେଇଟା ଦେଖିବା ଅମୃତଭଣ୍ଡା, ନଡ଼ିଆ ବି ତ ଏବେ ହାଇବ୍ରିଡ଼ ପଳେଇ ଆଇଲାଣି। କିନ୍ତୁ ଅମୃତଭଣ୍ଡା, ନଡ଼ିଆ ଏଇଗୁଡ଼ା ସବୁ ମାନେ କ'ଣ, ନଡ଼ିଆ ତ ଗୋଟେ ପରିବା ନୁହଁ, ଗୋଟେ ଫଳ। କିନ୍ତୁ ଯଦି ପରିବା ଭିତରେ ଦେଖିବା, ଅମୃତଭଣ୍ଡା, କଦଳୀ ଏଇଗୁଡ଼ା ସବୁ ନ୍ୟାଚୁରାଲି ଅଛି। ଆଉ ଯାହା ଦେଖିବେ କ'ଣ ସାର ଔଷଧରେ ଇଏ ହେଇଛି। ତେଲ ଆମର ଏତେ କମ୍ରେ କେମିତି ମିଳୁଛି? ତ ସେଇ କମ୍ ପାଇଁ ଆମ ଦେହରେ ରୋଗ ବଢ଼ୁଛି। ଏବେ ଲୋକ କ'ଣ କଲେ? ସବୁବେଳେ ଏସି ରୁମ୍ରେ ବସିକିନା ରହିଲେ, ଏସି ରୁମ୍ରେ କାମ କରିବାକୁ ଚାହିଁଲେ। ସମସ୍ତେ ଚାକିରି କରୁଛେ, ଏସି ଭିତରେ ବସି ଆମେ କାମ କରିବୁ, ବାହାରକୁ ଯିବୁ ନା, ପରିଶ୍ରମ କରିବୁ ନା। ବୁଝିପାରୁଛନ୍ତି ତ? ପରିଶ୍ରମ କରିବୁ ନା, ତ ଆମ ଦେହରୁ ଝାଳଟିଏ ବୋହିଲାନି। ଆମେ ସବୁବେଳେ ବସିକିନା ରହିଲେ, ତ ଆମ ଦେହ ଖରାପ ହେବ ନା ନାହିଁ? ମୁଁ କହୁନି ଯାଇ କରୁଛି ବିଲ ବାରିରେ ଖଟ। ଯେଉଁମାନେ ଜିମ୍ ବି କରୁଛନ୍ତି, ଯେଉଁମାନେ ଜିମ୍ କରୁଛନ୍ତି, ସେ ତାଙ୍କ ଦେହରୁ ଝାଳ ବୋହୁଛି, ସେ ୱାର୍କଆଉଟ୍ କରୁଛନ୍ତି, ପରିଶ୍ରମ କରୁଛନ୍ତି, ସେତେବେଳେ ତାଙ୍କ ଦେହ ଫିଟନେସ୍ ପୁରା ରହୁଛି, ଦେହ ଭଲ ରହୁଛି। କିନ୍ତୁ ଯେଉଁମାନେ ସବୁବେଳେ ଏସି ଭିତରେ ପଶି ରହିବାକୁ ଚାହିଁଲେ, କିଛି ନ କରିବା ପାଇଁ ଚାହିଁଲେ, ତାଙ୍କ ଦେହରୁ ତାଙ୍କର ରୋଗ ବଢ଼ୁଛି। ଗାଁ ଲୋକଙ୍କ ପାଖରେ ଦେଖିବ ବହୁତ ମାନେ କମ୍ ଲୋକ ଯେ ରୋଗ, ଗାଁ ଲୋକଙ୍କ ପାଖରେ ବହୁତ କମ୍ ରୋଗ। ଯେଉଁମାନେ ପରିଶ୍ରମ କରୁଥିବେ ଗାଁରେ, ତାଙ୍କ ପାଖରେ ବହୁତ କମ୍, କଦବା କ୍ୱଚିତ ରୋଗ। କିନ୍ତୁ ଦେଖିବ ଯେଉଁମାନେ ଏସି ଇଏରେ ବସି ରହୁଥିବେ, ସିଏ ତାଙ୍କ ଦେହରେ ମାନେ ଅଧିକା, ସବୁବେଳେ ଟିକେ କ'ଣ ହେଲେ ଔଷଧ ନେଇ ଆଇଲେ। ଏଥିପାଇଁ ଆମ ଦେହରେ ରୋଗ ବଢୁଛି, ଏଥିପାଇଁ ଆମ ଦେହ ଦୁର୍ବଳ ହେଉଛି। ତ ବନ୍ଦ କରନା, ଚାଲୁ ଚାଲୁ ଚାଲୁ, ବନ୍ଦ କରନା। ଦେଖ, କ୍ୟାମେରା ଠିକ ଅଛି?
କ୍ୟାମେରା ସେଇ ଜାଗାରେ ଭଲ ନାହିଁ।
ମୁଁ ରିକ୍ୱେଷ୍ଟ ଏତିକି କରିବି କି ଆପଣମାନେ ଏମିତି କିଛି କରନ୍ତୁ କି ସୋରିଷ ନିଜେ କିଣନ୍ତୁ, ନିଜେ ତାକୁ କ'ଣ କରନ୍ତୁ, କଳକୁ ନିଅନ୍ତୁ, ସୋରିଷ ଯେଉଁ କଳରେ ପେଡ଼ା ହୁଏ, ସେଠି ତମେ ପେଡ଼ିକିନା ନିଜେ ତେଲ କରି ଖାଆନ୍ତୁ। ଏଇଟା ସମସ୍ତଙ୍କ ପାଖେ ମାନେ ସମ୍ଭବ ହେଇପାରିବନି। ତ କିଛି ବି ମିଡ଼ିଲ୍ କ୍ଲାସ୍ ଘରର ଲୋକ ଅଛନ୍ତି, ଯେଉଁମାନେ କି କ'ଣ କରୁଛନ୍ତି, ମାନେ ଖଟିଲେ ଖାଉଛନ୍ତି, ତ ସେଠି ତାଙ୍କ ପାଇଁ ଟିକେ କଷ୍ଟ ଅଧିକା ପଡ଼ିଯିବ। କିନ୍ତୁ ମୁଁ ଏତିକି କହୁଛି, କଷ୍ଟ ଆପଣଙ୍କ ପାଇଁ ଅଧିକା ପଡ଼ିପାରେ। 200 ଟଙ୍କାର ଜିନିଷଟା ତ ଆପଣଙ୍କୁ 260 70 ଟଙ୍କା ପଡ଼ିପାରେ, କିନ୍ତୁ ଆପଣ ଦେହ ପାଇଁ ବହୁତ ଭଲ। ମସଲା ଆପଣ ଯେତିକି ୟୁଜ୍ କରିବେ, ମାସେ 2 ମାସ ଭିତରେ ଯେତିକି ୟୁଜ୍ କରିବେ, ସେତିକି ନିଜ ଘରେ ତିଆରି କରନ୍ତୁ। ମସଲା ନିଜ ଘରେ ତିଆରି କରନ୍ତୁ, ନିଜେ ସେଇ ମସଲାକୁ ଖାଦ୍ୟରେ ଉପଯୋଗ କରନ୍ତୁ। ଯଦି ଆପଣମାନେ ଦୋକାନରୁ କିଣି ଆଣିବେ କି କେଉଁଠୁ କିଣି ଆଣିବେ, ତ ସେଇ ମସଲା 6 ମାସ ବର୍ଷେ ଯେଉଁ ରହିବା ପାଇଁ ଯେଉଁ ଉପଯୋଗ ହେଇଥିବ, ତ ସେଥିପାଇଁ ଆପଣଙ୍କ ଦେହ ଖରାପ ହେବ। ତେଲ ଯେଉଁ ମାନେ ଅଧିକା ପ୍ରାଇସ୍ କିନ୍ତୁ କମ୍ ପ୍ରାଇସ୍, ଅଧିକାର ମୂଲ୍ୟ ଅଧିକା କିନ୍ତୁ ଆପଣଙ୍କୁ କମ୍ ପ୍ରାଇସ୍ରେ ଦିଆହେଉଛି, ତ ସେଥିପାଇଁ ଆପଣଙ୍କ ରୋଗ ବଢ଼ିବ। ଆଉ ମୁଁ କହୁଛି, ଯଦି ଆପଣ କେହି ବି, ମୁଁ ତ ରିକ୍ୱେଷ୍ଟ ସମସ୍ତଙ୍କୁ କହୁଛି, ସାର ଔଷଧରୁ ଟିକେ କମାନ୍ତୁ କି ଏବେ ସମସ୍ତେ ସାର ଔଷଧର ମାନେ ଅତ୍ୟନ୍ତ ପରିମାଣ ବଢ଼େଇ ଦେଇଛନ୍ତି, ତ ସାର ଔଷଧ ଟିକେ କମାନ୍ତୁ। ଆଉ ମୁଁ କହୁଛି ତ ଏତିକି, ପରିବାରରେ ଜମା ବି ସାର ଔଷଧ ମାରନ୍ତୁ ନାହିଁ। ପରିବାରରେ ଆପଣ ପରିବା ପୁରା ନ୍ୟାଚୁରାଲି ପରିବା ଖାଆନ୍ତୁ, ବୁଝିପାରୁଛନ୍ତି ତ? ପରିବା ପୁରା ନ୍ୟାଚୁରାଲି ଖାଆନ୍ତୁ ଆଉ ପ୍ରତିଦିନ କିଛି କିଛି ୱାର୍କଆଉଟ୍ କରନ୍ତୁ। ଯଦି ଆପଣ କିଛି ମାନେ ହାଇ କ୍ଲାସ୍ ଘରର ଲୋକ ହେଇଛନ୍ତି, ଯିଏ ବି ଦେଖୁଛନ୍ତି, ମିଡ଼ିଲ୍ କ୍ଲାସ୍ ଘରର ଲୋକ ତାଙ୍କର ତ ଡେଲି ପରିଶ୍ରମ, ଲୋ କ୍ଲାସ୍ ଘରର ପିଲାଙ୍କର ତାଙ୍କର ଡେଲି ପରିଶ୍ରମ। ଯଦି ଆଉ ଯେଉଁ ହାଇ କ୍ଲାସ୍ ଘରର ଲୋକଙ୍କ ପାଇଁ କହୁଛି, ଆପଣ ଯଦି ଚାହିଁବେ ଟିକେ ଟାଇମ୍ ବାହାର କରି ଜିମ୍ ଯାଇପାରିବେ, ଜିମ୍ ଯାଇପାରିବେ। ଆଉ ଯଦି ନହେଲେ ଚାହିଁଲେ ଜିମ୍ର ସବୁ ଜିନିଷ ସବୁ ଆଣିକିନା ଘର ଭିତରେ ରଖିକିନା ନିଜେ ବି ଟିକେ ୱାର୍କଆଉଟ୍ କରିପାରିବେ। ଟିକେ ୱାର୍କଆଉଟ୍ କରନ୍ତୁ, ଟିକେ ଯୋଗ କରନ୍ତୁ। ତ ଏମିତି ନିଜ ସ୍ୱାସ୍ଥ୍ୟକୁ ସବୁବେଳେ ସ୍ୱାସ୍ଥ୍ୟକୁ ଭଲ ରଖନ୍ତୁ, ଏତିକି ଆପଣଙ୍କ ପାଖରେ ରିକ୍ୱେଷ୍ଟ କରୁଛି। ଜୟ ଜଗନ୍ନାଥ, thank you, bye.